ଲଜ୍ଜା ଲଜ୍ଜା କହି ଧୋଇଲେ, ମିଲି ଭଗତ ଜପିଲେ। ବିବାଦୀୟ ନେତାଙ୍କ ପଛରେ କିଏ ସେହି ତିନି ରସିକିଆ ନେତା? ପୋଲିସ ପାଖରେ ସବୁ ତଥ୍ୟ, ରସିକ ନାଗର ଆସିବାକୁ ବ୍ୟସ୍ତ। ଛାଡ଼ିଗଲା ମର୍ଦ୍ଦାଙ୍ଗୀ ପଣିଆ, ମୋବାଇଲ କିଣା, ହୋଟେଲ ରହଣି ହେଲା ପର୍ଦ୍ଦାଫାଶ। ମୌକା ଦେଖି ମାରିଲେ ବିରାଟ ଚୌକା, ଇତିହାସ ରଚିଲେ ବାବୁ। ବାହାରକୁ ଆସିବାକୁ ଅଥୟ। ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ନାଁରେ ଲାଗିବ କି ପୋସ୍କୋ ଦଫା? ବାବୁଙ୍କୁ ଭିତରେ ରଖି ରାଜନୀତିକୁ କରିଦେବେ ସଫା। ଆସିଲେ, କାନ୍ଦିଲେ, ବାଇଆଙ୍କୁ ଭିତରେ ପୂରେଇଲେ। ନଥିଲା ମ୍ୟାଚ୍, ଅଦିନିଆ ଖେଳରେ ମାରିଛନ୍ତି ବିଶାଳ ଛକା। ସେପଟେ ଉକ୍ତ ମହିଳାଙ୍କ ପାଖରେ ସମସ୍ତ ପ୍ରମାଣ ଥିବା କଥା ଉଠୁଥିବା ବେଳେ ଦେଇଛନ୍ତି ସାଂଘାତିକ ବୟାନ। ନେତାଙ୍କ ଅସଲ ମୁଖା ଖୋଲି ଦାଣ୍ଡରେ ପକାଇଛନ୍ତି ବିଜେଡି ଦଳକୁ।
ବହୁତ ବାଇଆ ଜେନା ପଡ଼ିବା ସଙ୍ଗେ ସଙ୍ଗେ ବିଜୁ ଜନତା ଦଳର ବହୁତ ନେତାଙ୍କର ସମ୍ପୃକ୍ତି ଅଛି, ବଳି ପଡ଼ିଯିବେ ଏଥିରେ। ବହୁତ କେଉଁଠି କୋଣାର୍କ କିଏ ନିଅନ୍ତି, କେଉଁଠୁ ଯାଏ, ଫୋନ୍ କେଉଁଠୁ କିଣା ହେଇଥିଲା, ସେ ଖବର ବି ମୋ ପାଖରେ ମହଜୁଦ ଅଛି। ଏଇ ଯେଉଁ ଝିଅଟି ଯେଉଁ କହୁଛି ଫୋନ୍ କିଏ ଦେଇଥିଲା, ସେ ଫୋନ୍ କେଉଁ ହୋଟେଲରୁ, କେଉଁ ଦୋକାନରୁ କିଣା ହେଇଥିଲା, ଯେଉଁ 23 ମସିହାରେ କିଏ କିଣିକି ଦେଇଥିଲା, ସବୁ ମୋ ପାଖରେ ପ୍ରାୟ। ଯଦି ମୋତେ ପଚରାଯାଏ, ମୁଁ ନିଶ୍ଚିତ ଭାବରେ ତାର ପ୍ରମାଣ ସମ୍ପୂର୍ଣ୍ଣ ଭାବରେ ଦେବି।
କିଏ ରଚିଲା ଷଡ଼ଯନ୍ତ୍ର? ଅଛନ୍ତି କି ହେଭିୱେଟ୍ ନେତା? କ୍ୟାପ୍ଟେନ କ୍ୟାରିୟରକୁ ଦାଣ୍ଡରେ ପକେଇ, ହାଟରେ ପକେଇ ନିଜକୁ ନ୍ୟାୟ ପାଇବାକୁ ନେଲେ ଉଚିତ ପଦକ୍ଷେପ। ଡରି ନଥିଲେ, ବରଂ ଡରାଇ ରଖିଥିଲେ। ସେପଟେ 45 ଜୋନ୍ କର୍ପୋରେଟର ବାଇଆ ଓରଫ ଅମରେଶ ଜେନାଙ୍କ ପତ୍ନୀ ମାରିଥିବା ପ୍ରଶ୍ନ ବାଣର ସୂତାଖିଅ ଖୋଲୁଥିବା ବେଳେ କେଉଁ ନେତାଙ୍କୁ ଟାର୍ଗେଟ କରୁଛନ୍ତି ତାହା ଜଣାପଡ଼ିନାହିଁ। 2022ରେ ଅର୍ଚ୍ଚନାଙ୍କ ବିରୋଧରେ ଲକ୍ଷ୍ମୀସାଗର ଥାନାରେ କେସ୍ ଦେଇଥିଲେ। ହେଲେ କାହିଁକି ଅର୍ଚ୍ଚନାଙ୍କୁ ସେତେବେଳେ କୁତ୍ସିତ ସମାଲୋଚନା କରାଗଲା, ଜେଲରେ ପୁରାଗଲା? ମାଷ୍ଟର ମାଇଣ୍ଡ ସାମ୍ନାକୁ ଆସିନଥିବା ବେଳେ ଅର୍ଚ୍ଚନା କହିଛନ୍ତି ସାଂଘାତିକ କଥା। ଯଦି ଅର୍ଚ୍ଚନା କେସ୍ର ମାଷ୍ଟର ମାଇଣ୍ଡ ବାଇଆ ଓରଫ ଅମରେଶ ହୋଇଥିବେ, ତାହା ତ ସଙ୍ଗୀନ। ସେପଟେ ପୋଲିସ ହାତରେ ଲାଗିଥିବା ତଥ୍ୟ ଅନୁସାରେ ପୋଲିସ କହିଛି, ମୁଖ୍ୟ ଅଭିଯୁକ୍ତଙ୍କ ନାଁରେ ରହିଛି ଅନେକ ତଥ୍ୟ।
ନାଇଁ, ଆମ ପାଖରେ ଯଥେଷ୍ଟ ତଦନ୍ତ ବେଳେ ଯଥେଷ୍ଟ ପ୍ରମାଣ ଆଉ ତଥ୍ୟ ଅଛି। ଯେଉଁମାନେ 5 ଜଣଙ୍କୁ ଗଲାକାଲି ଫରୱାର୍ଡ଼ କରାହେଇଛି, ରେପ୍ ଏବଂ ତାଙ୍କୁ ଗାଳିଗୁଲଜ କରିବା, ଧମକ ଦେବା। ତାଙ୍କର ଅଭିଯୋଗ ଥିଲା, ଅଭିଯୋଗ ଇନଫର୍ମାଣ୍ଟ କରେ ଯେ ସେ ନାବାଳିକ ଥିବା ସମୟରେ, ସେହି ସମୟରୁ ତାଙ୍କ ସହିତ ସେ ସମ୍ପର୍କ ରଖିକି ଆସୁଛନ୍ତି। ମୁଖ୍ୟ ଅଭିଯୁକ୍ତଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରୁଥିଲେ ଏବଂ ତାଙ୍କୁ ହାର୍ବର କରୁଥିଲେ ତାଙ୍କୁ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରି ତାଙ୍କୁ ଏଠୁ ଏସ୍କେପ୍ କରିବାରେ ସାହାଯ୍ୟ କରିଥିଲେ। ତେଣୁ ତଦନ୍ତରୁ ଆମର ସେୟା ଆଇଲା, ତେଣୁ ସେୟାକୁ ଭିତ୍ତି କରିକିରି ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି।
ଅମରେଶ ଜେନା ଓରଫ 45 ଜୋନ୍ର ଥିବା କର୍ପୋରେଟରଙ୍କୁ କିଏ କିଏ ଷଡ଼ଯନ୍ତ୍ରକାରୀ ଫସାଇଛନ୍ତି, ତାହା ଏବେ ସମସ୍ୟା ଘେରରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।